ଦେଶ ପାଇଁ ସହିଦ ହେଲେ ଓଡ଼ିଆ ଯବାନ ଦେବୀପ୍ରସାଦ। ଦେଶ ପାଇଁ କର୍ମଭୂମିରେ କର୍ମ କରୁ କରୁ ସହିଦ ହେଲେ ଯବାନ ଦେବୀପ୍ରସାଦ ସୁତାର। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗଦଲପୁର ଗାଁରେ ଦେବୀପ୍ରସାଦଙ୍କ ଜନ୍ମ। 1982 ମସିହା ମେ ମାସରେ ଜନ୍ମ ହୋଇଥିଲେ କେନ୍ଦ୍ରାପଡ଼ାର ଜଗଦଲପୁର ଗାଁରେ। ପିତା ନାରାୟଣ ସୁତାର ଓ ମାତା ଲକ୍ଷ୍ମୀପ୍ରିୟା ସୁତାରଙ୍କ ଦୁଇ ଝିଅ ଦୁଇ ପୁଅ ଭିତରେ ସଭା ସାନ ପୁଅ ଥିଲେ ଦେବୀପ୍ରସାଦ ଓରଫ ଜିତୁ। ଦେବୀପ୍ରସାଦ ବର୍ଡର ରୋଡ ଅର୍ଗାନାଇଜର ଡିପାର୍ଟମେଣ୍ଟରେ ସିଭିଲ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ 10ଟା ସମୟରେ ନିଜ କର୍ମଭୂମି ଲଦାଖରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେବୀପ୍ରସାଦ 5 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 3 ବର୍ଷର ଶିଶୁପୁତ୍ର ମଧ୍ୟ ରହିଛି। ଦେବୀପ୍ରସାଦଙ୍କୁ ହରାଇ ଭାରତୀୟ ସେନା ଜଣେ ଦକ୍ଷ ସାହସୀ ଯବାନଙ୍କୁ ହରାଇଛି ବୋଲି ତାଙ୍କ ସହିତ ଆସିଥିବା ଜଣେ ସେନା ଅଧିକାରୀ ମତବ୍ୟକ୍ତ କରିଛନ୍ତି। ଗତକାଲି ରାତ୍ରି ପ୍ରାୟ 1 ସମୟରେ ତାଙ୍କର ମରଶରୀର ତାଙ୍କର ପୈତୃକ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ପାଟକୁରା ଅଞ୍ଚଳର ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ। ଘର ପାଖରେ ସକାଳ 8ଟାରେ ପ୍ରଥମେ ତାଙ୍କର ଶିଶୁପୁତ୍ର ତାଙ୍କ ଉପରେ ମାଟି ଦେବା ପରେ ଏକ ବିରାଟ ପଟୁଆରରେ ଦେଶଭକ୍ତି ସଙ୍ଗୀତ ଗାନ କରାଯାଇ ଶୋଭାଯାତ୍ରାରେ ପାଟକୁରା ବଜାର ଓ ତାଙ୍କ ଗ୍ରାମରେ ପରିକ୍ରମା କରାଯାଇଥିଲା। ପରେ ତାଙ୍କ ନିଜ ଗ୍ରାମର ନଦୀ ପଠାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦେବୀଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଦେବା ସହ ଦେବୀଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଏସ୍ଡିପିଓ ଜୟନ୍ତ ମହାପାତ୍ର, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ଗର୍ଦ୍ଦପୁର ବ୍ଲକ ବିଡିଓ, ତହସିଲଦାର, ପାଟକୁରା ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ଉପସ୍ଥିତ ଥିଲେ। ଦେବୀପ୍ରସାଦଙ୍କ ବିୟୋଗରେ ସମଗ୍ର ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗର୍ଦ୍ଦପୁର ଉମାକାନ୍ତ ଚୌଧୁରୀଙ୍କ ସହ କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ପାଇଁ ସେ ବଳିଦାନ ଦେଇଛନ୍ତି, ସହିଦ ହେଇଛନ୍ତି। ଏ ଅଞ୍ଚଳର ପୁଅ ଦେବୀ ପ୍ରସନ୍ନ, ଯିଏକି ପ୍ରତିରକ୍ଷା ବିଭାଗରେ ଲେ ଲଦାଖରେ କାମ କରୁଥିଲେ ଇଞ୍ଜିନିୟର ଭାବରେ, ଏବଂ ତାଙ୍କର ଏଇ ଯେଉଁ ପରଲୋକ ଫଳରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦେଶ ପାଇଁ ସେ ଯେଭଳି ଭାବରେ କର୍ମ କରିକିରି ଯାଇଛନ୍ତି ଏବଂ ବଳିଦାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ ଅମର କରି ରଖିବ। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଏବଂ ଆମର ଯେଉଁ ଅଞ୍ଚଳବାସୀଙ୍କୁ ଯେଉଁ ଦୁଃଖ ଦେଇଛନ୍ତି ଏ ଘଟଣା ଫଳରେ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଆବଶ୍ୟକୀୟ ବ୍ୟବସ୍ଥା ଆମର ରହିଛି ଶହୀଦମାନଙ୍କ ପାଇଁ। ନିଶ୍ଚିତ ଭାବରେ ସେ ଯାହା ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ
ଦେଶ ପାଇଁ ସହିଦ ହେଇଗଲା। ଆଉ ଡ୍ୟୁଟିରେ ଥିଲା, ଗାଡ଼ି ଖସି ପଡ଼ିଲା ବରଫ ତଳୁ, ସହିଦ ହେଇଗଲା ଦେବୀପ୍ରସାଦ। ସେ ଇଞ୍ଜିନିୟର ଥିଲେ, ତାକୁ ଡାକନ୍ତି ଜିତୁ ବୋଲିକିରି। ଆଜ୍ଞା, ସେ ସିଭିଲ୍ ଇଞ୍ଜିନିୟର ଥିଲା ସୈନିକ ଇଏରେ। ହଁ, ଗାଁ ଦେଶ ଠିକ୍ ବି। ତାପରେ ଦେଶ ପାଇଁ ସହିଦ ହେଇଛି, ବହୁତ ନାଁ ରଖିଛି, ଗର୍ବ ବି ଅନୁଭବ କରୁଛୁ ଆମେ। ଦେଶ ପାଇଁ ଦେଇଛି ଜୀବନ ନା, ଏ ଗାଁର ପୁଅ।